ZEE5 app download करें और देखें पूरे एपिसोड बिल्कुल फ्री।
ଶୈଳମାଙ୍କର ଜୟ ହେଉ।
ଜୟ ହେଉ।
ଶୈଳମାଙ୍କର ଜୟ ହେଉ।
ଜୟ।
ଶୈଳମାଙ୍କର ଜୟ ହେଉ। ଶୈଳମାଙ୍କର ଜୟ ହେଉ।
ଜୟ ହେଉ।
ଶୈଳମାଙ୍କର ଜୟ ହେଉ।
ଜୟ।
ବାବା, ମୁଁ ତ ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ କହିନଥିଲି।
ମୁଁ ତ ଭକ୍ତମାନଙ୍କ କଥା।
ଶୈଳମା, ଆପଣ ତ ଆମମାନଙ୍କ ପାଇଁ ସବୁକିଛି। ଆପଣଙ୍କ ଦର୍ଶନ ପାଇବା ପାଇଁ ତ ଆମେମାନେ ଆସିଛୁ।
ଆପଣ ଯୋଉଠି ରହିବେ ଆମେ ସେଇଠି ରହିବୁ। ଆପଣଙ୍କ ସେବା କରିବାର ସୁଯୋଗ ତ ଆମକୁ ମିଳିବ।
ମା ସମସ୍ତଙ୍କର କଲ୍ୟାଣ କରିବେ। ମୁଁ କିନ୍ତୁ ଏଠିକି କିଛି ଅଲଗା କାମରେ ଆସିଛି। ଯଦି ଦରକାର ପଡ଼େ ତାହେଲେ ମୁଁ ତମମାନଙ୍କୁ ଡାକିବି। ଏବେ ତମମାନେ ଆସ। ଗୋଟେ ମିନିଟ୍ ବି ଏମାନେ ଶାନ୍ତିରେ ରହିବା ପାଇଁ ଦେବେନି। ବାବା, ଏମାନଙ୍କ ଭିତରୁ କେହି ଜଣେ ବି ଯେମିତି ମୋ ଶାନ୍ତି ଭଙ୍ଗ ନ କରନ୍ତି। ମୁଁ ଏଠିକି ଯେଉଁ କାମ ପାଇଁ ଆସିଛି କେବଳ ସେଇ କାମ ହିଁ କରିବି।
ଶୈଳମା କ'ଣ କରିବେ? କି କାମ ପାଇଁ ଆସିଛନ୍ତି? କିଛି ତ କଥା ଅଛି ଯାହା ମୁଁ ଜାଣିପାରିନି। ଲାଗୁଛି ଏଥର କିଛି ଗୋଟେ ବଡ଼ ଘଟଣା ନିଶ୍ଚୟ ଘଟିବ। କିନ୍ତୁ ସେମିତି କିଛି ହବା ତ ମୋ ଆଖିରେ ପଡ଼ୁନି।
ଖୁଡ଼ି, ଦାଦା, ତମେ ମାନେ କୁହ, ଆରେ ଯୋଉ ମାକୁ ଦୁନିଆ ଯାକ ଲୋକ ମାନୁଛନ୍ତି ସେ ମା ରହିଥିବା କଥା କ'ଣ ମିଛ?
ଶୁଣ, ସେ ବାଜେ ଲଜିକ୍ ମତେ ଶୁଣାଉନି, ବୁଝିଲା? ଯଦି ମୋ ମୁଣ୍ଡ ଖରାପ ହବ ଏବେ ଫେରିଯିବି।
ଆରେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଓହୋ ଡାକ୍ତର ବାବୁ, ଟିକେ ଶୁଣ, ଏମିତି ରାଗିଲେ କେମିତି ହବ? ଟିକେ ମୁଣ୍ଡଟାକୁ ଥଣ୍ଡା କର। ହଁ, ଆମେ ଏଠି ଗୋଟେ ସେଲିବ୍ରେସନ ପାଇଁ ଆସିଛେ, ଆଉ ତମେ ଦି ଜଣ ବସିକି ଏଠି।
ପାର୍ବତୀ, ପାର୍ବତୀ।
ଖୁଡ଼ି, କଳି ସିଏ ଆରମ୍ଭ କରୁଛନ୍ତି।
ମୁଁ କଳି କରୁଛି?
ଓହୋ, ଟିକେ ଚୁପ୍ ହେଇଯା, ଚୁପ୍।
ପାର୍ବତୀ, ଚୁପ୍ ହେଇଯାଅ। ତମେ ଚାଲ, ମୋ ସହିତ ଚାଲ।
ଖୁଡ଼ି, ତମେ ମତେ କାହିଁ ନେଇ ଆସିଲ? ଡାକ୍ତର ବାବୁ ତ ହଉଛନ୍ତି ଗୋଟେ ବଣୁଆ ଭାଲୁ, ନାକ ଅଗରେ ରାଗ। ଖୁଡ଼ି, ତମେ ତାଙ୍କୁ କିଛି କୁହ।
ଓହୋ, ସେସବୁ କଥା ଛାଡ଼, ତମେ ଚାଲ, ତମ ସହିତ ମୋର ବହୁତ ସ୍ପେଶାଲ କଥା ଅଛି।
କି ସ୍ପେଶାଲ କଥା ଅଛି ଦାଦା? ହେ ଛାଡ଼, ମୁଁ ଯାଉଛି।
ଓହୋ, ଆରେ ସ୍ପେଶାଲ କଥା ଅଛି, ତୁ ନ ଶୁଣି କାହିଁ ଉଚ୍ଛନ୍ନ ହଉଛୁ?
କ'ଣ କୁହ?
ନା, ପୁରା ସେଫ୍ ଅଛି, କେହି କୁଆଡ଼ୁ ଆସୁନାହାନ୍ତି। ଶୁଣ, ଆମେ ଏଇଠିକି ଏବେ କିଛି ଦିନ ପାଇଁ ଆସିଛେ ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବୁଝିପାରୁଛୁ? ସୋ ଏଠି ତତେ ପାର୍ବତୀ ସାଙ୍ଗରେ ଠିକ୍ ଗୋଟେ ସ୍ୱାମୀ ଭଳିଆ ଚଳିବା ପାଇଁ ପଡ଼ିବ।
ତମେ କ'ଣ କହୁଛ? ତମେ କହୁଛ ମୁଁ ପାର୍ବତୀଙ୍କ ସହ ସ୍ୱାମୀ ଭଳି ବିହେଭ୍ କରେନି, ତାଙ୍କ ସ୍ତ୍ରୀ ବୋଲି ମାନେନି?
ଓହୋ, ମୁଁ ସେ ମାନିବା ଫାନିବା କଥା କିଛି କହୁନି ବାବା। ମୁଁ ଯାହା କହୁଛି ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଭିତିରିଆ କଥା।
କ'ଣ?
ତୁ ବୁଝିଲୁ, ନିହାତି ଗୋଟେ ଅନାଡ଼ିଟେ, କୋଉ କାମକୁ ନୁହଁ। ଶୁଣୁ।
କ'ଣ କହିବି ଆଉ କେମିତି ବୁଝେଇବି ମୁଁ କିଛି ବି ଜାଣିପାରୁନି। ଶୁଣ।
ଖୁଡ଼ି, ତମେ ବି ନା।
ଏବେ ବୁଝିଲ ତ ଅସଲି ପତ୍ନୀ ଧର୍ମଟା କ'ଣ?
ମୁଁ ଏବେ ଆସୁଛି ଖୁଡ଼ି।
ଆରେ ଆରେ ପାର୍ବତୀ, ପାର୍ବତୀ ରୁହ।
ତମକୁ ଟିକେ ଲାଜ ଲାଗୁନି ମତେ ଏସବୁ କଥା କହୁଛ?
ଧନ, ଲାଜ କଲେ ତୁ ସ୍ୱାମୀର ଧର୍ମଟା ଠିକ୍ ସେ ପାଳନ କରିପାରିବୁ ନାହିଁ।
ମୁଁ କିଛି ଶୁଣିବିନି, ମୁଁ ଯାଉଛି।
ଆରେ ଏ ଚାଲିଗଲା ଧେତ୍ତେରିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।